ଶରତ ପଟ୍ଟନାୟକ ଡାକରାରେ, ଚେଲା କୁମାର ଡାକରା ଘର ଘର ବୁଲୁଛୁ। ତେଣୁ କଂଗ୍ରେସର ଗୋଟେ ଭଲ ହାୱା ଆଇଲାଣି। ଓଡ଼ିଶା ଅବସ୍ଥା ଦେଖୁଛ, ଆମେ ଘର ଘର ଯାଅ, ଇଏ ଶରତ ପଟ୍ଟନାୟକ ଡାକରାରେ, ଚେଲା କୁମାର ଡାକରା ଘର ଘର ବୁଲୁଛୁ। କ'ଣ ପାଇଁ ବୁଲୁଛୁ? ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀ। କଂଗ୍ରେସ ଆଗ ଆମେ ଦେବୁ ଜଳସେଚନ ପ୍ରାୟୋରିଟି, ଯେଉଁଟା ଜାନକୀ ପଟ୍ଟନାୟକ ଦେଇଥିଲେ। ଦ୍ୱିତୀୟ ଶିଳ୍ପ, 1000 ଦିନ 1000 କୋଟି ଦେଇଥିଲା ଜାନକୀ ପଟ୍ଟନାୟକ। ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଦେଖ, ଖାଇବାକୁ ପାଉନଥିଲେ। ବାସୁମତୀ ଚାଉଳ ୱାର୍ଲଡ ଫେମସ୍ ଚାଉଳ ଆଜି ଡ୍ୟାମ୍ ହେଇଛି। ତେଣୁ କଂଗ୍ରେସର ଗୋଟେ ଭଲ ହାୱା ଆଇଲାଣି। ଆମ ସଂଘ ଆମେ 2ଟା 1 ତାରିଖ ଦିନ ଜଗନ୍ନାଥଙ୍କୁ ଯେଉଁ ଅପମାନ କରାଯାଉଛି, ଜଗନ୍ନାଥଙ୍କୁ ଯେଉଁ ନିନ୍ଦା କରାଯାଉଛି, ବଦନାମ କରାଯାଉଛି, 10,000 ଲୋକ ନେଇକି ଆମେ କହିଲୁ ଚାରିଦ୍ୱାର ଖୋଲିଦିଅ, ମରିଯାଉଛନ୍ତି ଲୋକ, ଅସ୍ତବ୍ୟସ୍ତ ହେଉଛନ୍ତି, ପିଇବା ପାଣି ମିଳୁନି, ଖରାରେ ଜଳି ଯାଉଛନ୍ତି, କିଛି କରାଯାଉନି। ତାପରେ ଆମେ ସଂକୀର୍ତ୍ତନ କରି ଆଧ୍ୟାତ୍ମିକରେ ଡାକିଲୁ, ହେଲାନି। ତାପରେ ଯଦି ନ ଖୋଲାଯିବ ଚାରି ଦୁଆର, ରତ୍ନ ଭଣ୍ଡାର ଆମକୁ ଦେଖାଉଛ ସ୍କାନିଂ, ଖୋଲା ଭାଇ। କପିଳେନ୍ଦ୍ର ଦେବ ଜିତିକି ଆଣିଥିଲେ ଦକ୍ଷିଣ ଭାରତରୁ ହୀରା ନୀଳା ମୋତି ମାଣିକ ସୁନା ରତ୍ନ ଭଣ୍ଡାରରେ ଥୁଆ ହେଇଛି। ଜଗତର ନାଥ ଜଗନ୍ନାଥ, ତମ ଫାଦର୍ସ ପ୍ରପର୍ଟି ଖୋଲିଦିଅ। ପୃଥିବୀ ଯାକ ଯେତେ ଚର୍ଚ୍ଚ ହିସାବ ଦେଇ ସାରିଲେଣି, ପୃଥିବୀ ଯାକ ଯେତେ ମସଜିଦ ବୁଦ୍ଧ ମନ୍ଦିର ଦେଲେଣି, ଇଣ୍ଡିଆର କେଦାରନାଥ, ବଦ୍ରୀନାଥ, ପଶୁପତିନାଥ, ତିରୁପତି ଫଟୋ ହିସାବ ଦେଇଦେଲେଣି କେତେ ସୁନା ହୀରା ନୀଳା। ତମେ କାହିଁ ଜଗନ୍ନାଥଙ୍କର ଦବନି? ଖୋଲିଦିଅ। ସ୍କାନିଂ ଦେଖାଉଛ, ଖୋଲିଦିଅ। ଯଦି ନ ହୁଏ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ଅଲ୍ ଇଣ୍ଡିଆ ସଭାପତିକି, ଓଡ଼ିଶା ସଭାପତି ଶରତ ପଟ୍ଟନାୟକକୁ, 2 ଲକ୍ଷ ଲୋକ ସିଂହଦ୍ୱାର ଯଦି ମାନେ ତୁଳସୀ ପରେ ସରକାର ନ ଶୁଣନ୍ତି, ଚାରିଦ୍ୱାର ନ ଖୋଲନ୍ତି, ରତ୍ନଭଣ୍ଡାର ନ ଖୋଲନ୍ତି, ତାହେଲେ 2 ଲକ୍ଷ ଲୋକ ଚାରିପଟେ ଯାଇ ଘେରିକି ପୁରୀ ମାନେ ସହରବାସୀ ସେବାୟତମାନଙ୍କୁ ଧରି, ଆମେ ଏଖରାଜ ମାଲବାଲା ଧରି ଓଡ଼ିଶାରୁ ବାହାରୁ ସମସ୍ତଙ୍କୁ ଡାକି ବସିବୁ। ଚାରି ଦୁଆର ଖୋଲା ହେଲା ପରେ, ରତ୍ନଭଣ୍ଡାର ଖୋଲା ହେଲା ପରେ, ଭାରତ ସରକାର ହିସାବ ନେଲା ପରେ, ଜଣେ ଡିଷ୍ଟ୍ରିକ୍ଟ ଜଜ୍ ବା କଲେକ୍ଟର, SP ଏବଂ ସବୁ ସେବାୟତର ହିସାବ ଦେଖେଇ ଦିଅ, ରତ୍ନଭଣ୍ଡାର ଏଇଆ ଅଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.